ଭାଇର ବାହାଘର ଦିନ ଚାଲିଯାଇଛି ଭଉଣୀର ଜୀବନ। ଭାଇର ବାହାଘର ପାଇଁ ସବୁଠୁ ଖୁସି ଥାଏ ଭଉଣୀଟିଏ। ନୂଆ ଭାଉଜ ଘରକୁ ଆସିବ, ସେଇ ଖୁସିରେ ଗୋଡ଼ ତଳେ ଲାଗେନି। କନ୍ୟା ଡାକରା ପାଇଁ ଭଉଣୀ ଭିଣେଇ ଆଉ କୁନି ଭାଣିଜୀ ବାହାରିଥିଲେ କନ୍ୟା ଘରକୁ। ସେମାନେ ଫେରିଲେ ବର ରୋଷଣୀ କରି ବାହାରିଥାନ୍ତା କନ୍ୟା ଘର। ହେଲେ ସେମାନେ ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଇଥିଲା ଦୁଃଖଦ ଖବର। ଦୁର୍ଘଟଣାର ଶିକାର ହୋଇ ଚାଲିଗଲା ପରିବାରର ତିନି ଜଣଙ୍କ ଜୀବନ। ବାପା, ମା ଆଉ କୁନି ଝିଅ ସବୁଦିନ ପାଇଁ ଆଖି ବୁଜିଦେଲେ। ଭାଇ ବାହାଘର ପାଇଁ ଲଗ୍ନ ଧାର୍ଯ୍ୟ ହୋଇ ବେଦୀ ସଜାଯାଇଥିଲା। ଭୋଜି ପାଇଁ ପରିବା କଟା ବି ସରିଥିଲା। ସବୁ କାମ ସାରି ସମସ୍ତେ ବରଯାତ୍ରୀ ଯିବାକୁ ସଜବାଜ ହେବା ଆରମ୍ଭ କରିଦେଇଥିଲେ। କାନ୍ଥରେ ନବଦମ୍ପତିଙ୍କ ନାଁ ବି ବେଶ୍ ଚହଟୁଥିଲା। କିନ୍ତୁ ଗୋଟିଏ ଦୁର୍ଘଟଣା ସବୁକିଛି ବଦଳାଇ ଦେଲା। ନିଜ ଭଉଣୀ ଭିଣେଇଙ୍କ ସହ କୁନି ଭାଣିଜୀର ଜୀବନ ଚାଲିଯିବା କଥା ସମସ୍ତଙ୍କୁ ଦୋହଲାଇ ଦେଲା। ଯେଉଁ ଦିନ ଏବଂ ଯେଉଁ ତାରିଖକୁ ହୃଦୟରେ ବସାଇଥିଲେ ସମସ୍ତେ, ଆଜି ସେହି ତାରିଖ କାଳ ହୋଇ ନାଚୁଛି ସମସ୍ତଙ୍କ ଆଖି ଆଗରେ।
ତାକୁ ପୁରୀକୁ ବଡ଼ ଆଣିଲେ ବି ମୁଁ ଯିବି ଆଜ୍ଞା। ମରିଗଲା ପଛରେ କିଛି ନପାରିବି ଗୋଟେ ଝିଅ ଲୁକେଇକିରି ତୋ ପୁଅ ମାନେ ଦଉନାହାନ୍ତି, ତୋ ବୋଉ ଦଉନି, ଗାଳି କରୁଛି। ଆରେ କିଏ ନାହିଁ, ତୁ ଏକା ମା ବୋଲି ମତେ କହୁଥିଲା। ମାଉସୀ ବୋଲି ଆଉ ମତେ ଲୁକେଇକିରି ଦବ ମନ୍ଦିରକୁ କିଛି ନାଇଁ ନାଇଁ ଜଲ୍ଦି କହିଲେ ନାଇଟି ଗୋଟେ ଆଣିଦବ, ଉଆରି ଗୋଟେ ଆଣିଦବ, ମିଠୁ ମାଳ ସବୁ ପକେଇବ। ସବୁ ଶତ୍ରୁ ହେଇଗଲେ ସେ ମୋ ପାଖକୁ ଆଇଲୁ। ଭଲ ପିଲାଟା, ଏତେ ବଢିଆ ପିଲା ସେ ମୋର। ଆମେ ମୋ ପୁଅ ସେତିକି, ସେ ପୁଅଟା ମୋର ଏଡ଼େ ସୁନ୍ଦର ପୁଅଟା ଲୋ।
କୋରାପୁଟ ପଟାଙ୍ଗୀରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ତିନୋଟି ଜୀବନ। ଗୋଟିଏ ପରିବାରର ସମସ୍ତ ତିନି ସଦସ୍ୟ କନ୍ୟା ଡାକରା ପାଇଁ ଯାଉଥିବା ବେଳେ ବାଟରେ ସତେକି ଜଗି ବସିଥିଲା ମୃତ୍ୟୁ। ଭାଇର ବାହାଘରର ବାହାନା କରି ଏଥର ମୃତ୍ୟୁ ଆସିଥିଲା ଭଉଣୀ, ଭିଣେଇ ଆଉ ଭାଣିଜୀକୁ ନେବା ପାଇଁ। ବୁଟୁ ପ୍ରଧାନଙ୍କ ଭଉଣୀ, ଭିଣେଇ ଏବଂ ଭାଣିଜୀ ଏକ କାର୍ ଯୋଗେ କନ୍ୟା ଡାକରା ପାଇଁ ଯାଉଥିବା ବେଳେ ପଟାଙ୍ଗୀ ପୁଙ୍ଗାର ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରଶ୍ମିତା ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ ଏବଂ 6 ବର୍ଷର ଝିଅ ଶୁଭଲକ୍ଷ୍ମୀ ପ୍ରଧାନଙ୍କର ମୃତ୍ୟୁ ହୋଇଗଲା। ଏହି ଦୁଃଖଦ ଘଟଣାରେ ବୋରିଗୁମ୍ମା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ବାଟରେ ଯାଉଥିବା ଲୋକ ଏ ଦୃଶ୍ୟ ଦେଖି ହତବାକ ହୋଇଯାଇଛନ୍ତି। ଯେଉଁଭଳି ସମସ୍ତେ କାର୍ ଭିତରେ ଫସି ରହିଥିଲେ, ସେ ଦୃଶ୍ୟ ଛାତି ଥରାଇ ଦେଉଥିଲା। ଆଉ ଏ ଦୃଶ୍ୟ ଦେଖି ଜଣାପଡ଼ୁଥିଲା, ଦୁର୍ଘଟଣା ହେବାର କିଛି କ୍ଷଣ ଭିତରେ ହିଁ ଚାଲିଯାଇଛି ସମସ୍ତଙ୍କ ଜୀବନ। ସେପଟେ ପୁଅର ମା ନିଜ ଝିଅ ଜ୍ୱାଇଁ ଏବଂ ନାତୁଣୀକୁ ହରାଇ ବାହୁନି ବାହୁନି କାନ୍ଦୁଛି। ବୋହୂକୁ ଆଣିବାକୁ ପ୍ରସ୍ତୁତ ହେଉଥିବା ପରିବାର ହରାଇ ଦେଇଛି ନିଜ ଝିଅ ଜ୍ୱାଇଁ ଆଉ କୁନି ନାତୁଣୀଟିଏକୁ। ଅନ୍ୟପଟେ ବରବେଶରେ ଯାଇ ଜୀବନ ସାଥୀକୁ ନେଇ ଆସିବେ ବୋଲି କେତେ ସ୍ୱପ୍ନ ଦେଖିଥିଲେ ବୁଡ଼ୁ ପ୍ରଧାନ, କେତେ ଖୁସି ହୋଇଥିଲେ। କିନ୍ତୁ ବାହାଘର ପୂର୍ବରୁ ନିଜ ଭଉଣୀ, ଭିଣେଇ, ଭାଣିଜୀକୁ ହରାଇ ଏବେ ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଏ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଘରେ ଥିବା କୁଣିଆ ଆବାକ ହୋଇଯାଇଛନ୍ତି। ଭଗବାନ ଏତେ ନିଷ୍ଠୁର କେମିତି ହୋଇଗଲେ? କେମିତି ହସ ଖୁସିରେ ଫାଟି ପଡ଼ୁଥିବା ପରିବାରରେ କାନ୍ଦ ବୋବାଳି ଆରମ୍ଭ କରିଦେଲେ, ତାହା ଭାବିବାକୁ ଛାତି ଫାଟିଯାଉଛି। ଜୟପୁରରୁ ମଧୁସ୍ମିତା ମିଶ୍ର ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣ ଏ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କ ହୃଦୟ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।